ଦାନବେ ଅଗୋଚର ଦ୍ୱିବିନ୍ଦ ନାମେଣ ବାନର ବାଳି ସୁଗ୍ରୀବ ମନ୍ତ୍ରୀ ସେଇ ନାରକା ତାର ଜ୍ୟେଷ୍ଠ ଭାଇ। ପୁରେ ଯାଇ ଲାଙ୍ଗୁଳେ ଅନଳ ଲଗାଇ ଦୁର୍ଗମ ବନ ଦେଶ ଗ୍ରାମ କରଇ ବାନର ବିକ୍ରମ।
ଆଜି ଖିଆପିଆ କରୁଛ ଘରମଣି? କଣ ଆଜି ହଉଛି? ଚା ଫା ସକାଳୁ ଟିକେ ମିଳିବ ନା ନାହିଁ?
ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଦେଖିଲେ ଜାଣିପାରୁଥିବେ ଝାଳନାଳ, ତାମାନେ କୋଉଠି ଅଛି ମୁଁ? ଶାଶୂଘରେ ଆଜି। ଆଉ ପୂଜାପୂଜି ବି ହେଇସାରିଲାଣି ଆମର, ଚାଟା ବସିଛି। ଆଉ ଖାଇବା ପାଇଁ ଯେଉଁ କ'ଣ କହିଲେ ଜଳଖିଆଟା ଆଜି ମୁଁ କରିନି, ଟିକେ ଠକେଇ ଦେଇଛି। କାଲି ରାତିରେ ଆସିକି ପହଞ୍ଚିକି ମାନେ ପୁରା ହାଲିଆ। କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଏଠି ଆସି ପହଞ୍ଚିଲା ମାନେ ଟିକେ ବରା, ଟିକେ ତରକାରୀ, ଟିକେ କ'ଣ କହିଲେ ଯେଉଁ ପକୁଡ଼ି ଫକୁଡ଼ି, ସେଇଟାର ଯେଉଁ ଲୋଭଟା ସେଇଟାକୁ ଆଉ କ'ଣ ମାନେ ସମ୍ବରଣ କରିହେବ କି? ସେଇଥିପାଇଁ କହିଲି ଟିକେ ମାନେ ନେଇ ଆସ। ଆଉ ଚାଟା ହେଉଛି, ତାପରେ ଖାଇବା। ଆଉ ସାରାସିଆ ବି ବସି ପଡ଼ିଛନ୍ତି 2 ଜଣ ଯାକ ଆଜି ମ୍ୟାଚିଂ ମ୍ୟାଚିଂ। ଆଚ୍ଛା, ଆପଣଙ୍କ ଘରେ ଆଜି ଜଳଖିଆ କ'ଣ ହେଇଛି ଲେଖି କୁହନ୍ତୁ କମେଣ୍ଟ ସେକ୍ସନରେ, ମୁଁ ଚା ଛାଣେ।
ସାର୍, କଣ ଖାଉଛନ୍ତି ସିଏ ସାରୁ? ଆଚ୍ଛା, ତମର ଆଜି ମ୍ୟାଚିଂ ଡ୍ରେସ୍ ପିନ୍ଧିଛ କିରେ? କଣ ଖାଉଛୁ ସାରୁ?
ବରା।
ବରା ଖାଉଛୁ? ଆଚ୍ଛା, ଆଉ କେମିତି ହଉଛି ଗରମ?
ହଁ।
ଗରମଟା କେମିତି ଲାଗୁଛି ଏଠାର ଗରମ?
ସ୍କୁଲରେ ୱେଡନେସଡେ ଦିନ।
ସେମିତି ଗରମ ଲାଗେ ତ ଚଳିବ, ବର୍ତ୍ତମାନ ସୁଦ୍ଧା ଚଳିବ, ରାଇଟ୍?
ଏଇ ବ୍ୟାଗଟା ଫାଟିଛି ନା? ଏଇ ବ୍ୟାଗଟା ଗୋଟେ ଏମିତି ଡଫେଲ ବ୍ୟାଗ ଟାଇପ୍ର ଥିଲା, ଆଧିରେ ଗୋଟେ ଫାଟିକି ଚାରିଆଡ଼େ ଯାକ ଜନ୍ଦା ହେଇଛନ୍ତି ନା କ'ଣ ହେଇଛନ୍ତି, ପିମ୍ପୁଡ଼ି ହେଇଛନ୍ତି ନା କ'ଣ ଗୋଟେ ହେଇଯାଇଛନ୍ତି।
ଜନ୍ଦା ହେଇନି।
ଆମର ଏଠି ନା ସକାଳ ଜଳଖିଆ ଚାଲିଛି, ଆଣିଦେଲୁ ତ। ବୋଉ ଏଠି ଚା ପିଉଛନ୍ତି। ଆଉ କ'ଣ ପିଆଜି, କ'ଣ ନା ପିଆଜି ହେଇନି, କ'ଣ ସେଟା, ଉପମା।
ପକୋଡ଼ି, ବରା, ଉପମା।
ହଁ, ସେଇଟା ଆସିଛି। ସାରାସିଆ ଏଇଠି ବସିକିରି ଖାଉଛନ୍ତି। ସାରାସିଆ, ହଁ, କ'ଣ ଖାଉଛ? ଆମର ଆସିଛି ବରା, ପକୋଡ଼ି ଆଉ ଉପମା ଆଉ ତରକାରୀ। ସକାଳୁ ଯାହା ମିଳିପାରିଲା। ଆଉ ଏବେ କେତେଟା ବାଜିଛି ଆମର ଏଠି? ସକାଳୁ ଯାହା ମିଳିଲା, ଏବେ ଆଉ ହେଇନି ବୋଧେ ସବୁ।
9:30 ବେଳେ ସବୁ କାମ ଯାକ
ଦିନ ଯାକ ମିଳିଲେ ମିଳିବ। ଆଉ ବୋଉ କ୍ଷୀର ଗୋଟେ ଆଣିଲେ ଆଉ ଟିକେ ଚା ହବ ନାଇଁ କି? ଚା ବୋଉ ଆମର ଚା ବାଗ ହେଲାନି, ଅଳ୍ପ ହେଇଛି ତ ଆଉ କ'ଣ କରିବା।
ବାଗ ହେଲାନି।
ଆଜି ଟିକେ ଚାଟା କ୍ଷୀର ଛିଣ୍ଡି ଯାଇଛି, ସେଥିପାଇଁ ବାଗ ଚା ଗୋଟେ କରିକି ଦେବି ବୋଉ। ଆଉ ହେଲା।
କେବେ ଆମେ ଗାଁକୁ ଯିବା ଆଉ? ଶୁକ୍ରବାର ଦିନ ମାସ କି? ଆଚ୍ଛା, ତ ସକାଳୁ ଆମେ ତାହେଲେ ବାହାରିବା, ତ ତମେ ଯାଇକି ସନ୍ଧ୍ୟାବେଳକୁ ଆସିବା ଆଉ। ସନ୍ଧ୍ୟାବେଳକୁ ସେ ଆସିବ ରୋଷେଇ କରିବାକୁ ଆଉ।
ବୋଉ ଦେଖିଲେ କି ପିଲା ଡ୍ରେସ୍ ପିନ୍ଧିଲେ କି ନାହିଁ?
ଡାକ ଡାକ ପିଲା ଆସରେ ପିଲେ।
ଆଚ୍ଛା, ରଜ ଡ୍ରେସ୍ ପିନ୍ଧୁଛନ୍ତି କି?
ହଁ, ଆଜି ପୁରା ରଜ। ଆଉ ଡ୍ରେସଟା ମୁଁ ଭଲ କି ଦେଖେଇଦେବି ଏଇନେ। ଆଉ ଶିଉ ସାରାଙ୍କର ବ୍ୟୁଟିଫୁଲ ନୂଆ ଡ୍ରେସ୍ କିଏ ଆଣିଦେଇଛି? ମୁଁ ଆଣିକି ରଖିଛି, ଦେଖିଦିଅନ୍ତୁ ଡ୍ରେସଟା କେମିତି ସାରାର ହେଇଛି, ବଢ଼ିଆ ହେଇଛି ଏକଦମ।
ତାର କାକା ଆଉ ତାର ମା ଚଏସ୍ କରିଛନ୍ତି।
ହଁ, ଚଏସ୍ କରିକି ଆଣିଛନ୍ତି।
ମଗେଇ ରଖିଛନ୍ତି କାକା ଆଉ ମା ଦି ଜଣ ଅର୍ଡର କରି ଆଗୁଆ।
ଆଉ ଏଠି ଶିଉର ଡ୍ରେସଟା। ଶିଉ, ତତେ ଭଲ ଲାଗୁଛି ନା ନାଇଁ? ବୋଉ କେମିତି ବଢ଼ିଆ ଦେଖାଯାଉଛି ନା ନାଇଁ କହିଲେ?
ଶିବ ସୁନ୍ଦର, ସାରା ସୁନ୍ଦର, ମୋ ଦି ନାତୁଣୀ ସୁନ୍ଦର।
ହଉ, ଆଉ ଡ୍ରେସ୍ ପତ୍ର ହେଇଗଲା, ପିଠାପଣା କିନ୍ତୁ ହେଇନି, ସଞ୍ଜ ବେଳକୁ ହବ। ଏବେ ଭାବିଲି ମୁଁ ପିଠାପଣାଟା କରିଥିଲେ ହେଇଥାନ୍ତା ଯେ, ଏଠି ମାନେ ହାଲିଆ ହାଲିଆ ବି ଟିକେ ଲାଗିଲା। ଏବେ ବିରି ଚାଉଳ ବତୁରେଇଲୁ। କିନ୍ତୁ ଗୋଟେ ମଜା କଥା କ'ଣ କହିଲେ, ବିରି ଚାଉଳଟା ଏବେ ବତୁରେଇକି ଆଜିକି ଆଜି ପିଠା ହବ। ମୁଁ ସବୁବେଳେ କୁହେନି ଯେ ଆଉ ପୁରୀରେ କେମିତି ବୋଉ କହିବେ 2 ଘଣ୍ଟା 3 ଘଣ୍ଟା ଆଗରୁ ବିରି ବତୁରେଇଲେ ହେଇଯିବ, ଆମର ସେଠି କିନ୍ତୁ କଲାବେଳକୁ ଘଣ୍ଟେ।
ଥଣ୍ଡା ପାଗ, ଥଣ୍ଡା ଏରିଆ ତ।
ମାନେ ବିଲକୁଲ ପିଠା ଫର୍ମେଣ୍ଟ ହବନି ବୋଉ, କରିବାକୁ ପଡ଼ିବ ତା ପୂର୍ବ ଦିନ ରାତିରେ ଦିନେ। ଆଜି ଯଦି ହେଲା ହେଲା, ନହେଲେ ରାତିକି ହବ, ନହେଲେ କାଲି ହବ ଏମିତି। ଏଇଠି ଗରମଟା ଟିକେ ହେଉଛି ତ ସେଇ ଦୃଷ୍ଟିରୁ। ତମକୁ କେମିତି ବଢ଼ିଆ ଲାଗୁଛି ନା କେମିତି ଲାଗୁଛି କୁହ? ମାନେ ତମକୁ ଲାଗୁଛି ଫିଲିଂଟା କେମିତି ହେଉଛି, ମାନେ ପିଲାଦିନର ଫିଲିଂଟା ଆସୁଛି ନା ନାହିଁ?
ହଁ, ମତେ ତ ଭଲ ଲାଗେ, ଏଇଟା ଲାଇଭଲି ଫିଲିଂ ଲାଗେ ଆକ୍ଚୁଆଲି ଆସିଲେ।
ଝାଳ ଟିକେ ବୋହିବ, ଝାଳ ଟିକେ ବୋହିଲେ କ'ଣ ହବ ନା ମାନେ ସ୍କିନ୍ଟା ଭଲ ହବ, କ୍ଲିୟର ହବ। ଆମର ଆଜି ହେଇଛି ଭାତ, ଆମର ଶିଉର ପୁରା ଫେଭରାଇଟ୍ ଖାଦ୍ୟଟା ଆଜି ହେଇଛି ଅରୁଆ ଭାତ, ଡାଲମା ଆଉ ଆଳୁ ପୋଟଳ ଭଜା। ଆଳୁ ପୋଟଳ ଭଜା ହେଉଛି ମୋର ପୁରା ଫେଭରାଇଟ୍, ମାନେ ଆଳୁ ନାହିଁ, ପୋଟଳ ଭଜାଟା। ପୋଟଳ ତ ସେଠି ମିଳେନି, ଆଜି ମୁଁ ଖୁସି ମନରେ ଟିକେ ଖାଇବି ଆଉ।
କଣ କରୁଛ କି ତମେ?
ଏଇଟା ଆମର ଆସିଛି ବାଡ଼ି ଲେମ୍ବୁ ଯୋଉ ଆଚାରଟା, ଏଇନା ଦିଆହବ ବୋଉଙ୍କୁ ଟିକେ ଖାଇବେ। ଆଉ ବୋଉ କହିଥିଲେ ଆଣିକି ଆସିବି ବୋଲି। ସମସ୍ତେ ବୋଉ ଜାଣିଲେ ହସିଲେ ଯେ କିଏ ଘରୁ ଆଣିକି ଆସୁଛି ଆଚାର, ତୁ କ'ଣ ଗୋଟେ ମାନେ ଏଠୁ ବୋହି ବୋହିକି ନେଇକି ଯାଉଛୁ, କିଏ ଜାଣିପାରିବେନି। ଆମର ସେଠି ଇମିଗ୍ରେସନ୍ ଚେକ୍ ହୁଏ ନା ଆଚାର ଦେବ। ମୁଁ କହିଲି ନା, ମୁଁ ଟିକେ ନେଇକି ଯିବି ନା। ଆଉ ତମକୁ ଦେବି ନା ନାଇଁ?
ଇଏ ଦୁଲାକୁ ଟିକେ ଦିଅ। ଆରେ ଆମ ଦୁଲା ରାଜା ପୁଅ କାହାନ୍ତି ଦେଖେ।
ହଁ, ସେତିକି ସେତିକି ସେତିକି।
ଆରେ ରାଜା ପୁଅକୁ ଦେଖ ଟିକେ, ଇଏ ହେଲା ଆମ ରାଜା ପୁଅ।
ମୁଁ ଟିକେ ନେଇଯିବି ନହେଲେ।
ସେତିକି।
ମୁଁ ଟିକେ ସେତ ନେଇଯିବି ପରା, ଗୋଟେ ଜାଗା ଦେଇକି। ତୋତେ ଭଲ ଲାଗୁଛି ନା ନାଇଁ? ଭଜା ଭଲ ଲାଗୁଛି ନା ନାଇଁ? ଭଜା ଖାଇବୁନୁ? ଆଳୁ ଖାଲି। ଜେଟ୍ ଲ୍ୟାଗ୍ ଚାଲିଛି ଆମର। ଆମେ କ'ଣ କଲୁ କହିଲେ, ଦ୍ୱିପହରେ ଖାଇ ଦେଇକି ମାନେ ଶୋଇଛୁ ରାତି ନିଦ। ମୁଁ ଘଣ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ କେତେଟା ହେଇଛି। ସାରା ସିଆ ଏବେ ବି ଶୋଇଛନ୍ତି, ଉଠୁନାହାନ୍ତି। ମୁଁ ଯାଇକି ଚା ଫା ତଳେ ଦେଇକି ଆସିଲି, ଚା ପିଇଲି। ହେଲେ ବି ମୋତେ ଏମିତି ଲାଗୁଛି ମାନେ ହାଲିଆ କି ଜେଟ୍ ଲ୍ୟାଗ୍ କି ଆମର କ'ଣ ଦିନ ରାତି ଅସୁବିଧା ନା, ଦିନ ରାତି ତାରତମ୍ୟ। ସେଠି ଯେତେବେଳେ ରାତି, ଏଠି ସେତେବେଳେ ଦିନ, ଏଠି ଯେତେବେଳେ ଦିନ ସେତେବେଳେ ସେଠି ରାତି। ଏଇନେ ହେଇଛି ସନ୍ଧ୍ୟା କେତେଟା ଦେଖେଇ ଦେଉଛି ମୁଁ। ମୋବାଇଲଟା କୁଆଡ଼େ ଗଲା? ହଁ, ମୋବାଇଲଟା ଦେଖେଇ ଦେଉଛି ଏଇନେ। ହେଇ ଦେଖନ୍ତୁ କେତେଟା ହେଇଛି, 7ଟା 7:57 ହେଲାଣି, ମାନେ ସନ୍ଧ୍ୟା 8ଟା ବାଜିଛି। ଚା ଫା ପିଇକି ଆସିଲୁ। ମାନେ ପିଠା ହବ ଆଜି, ସକାଳେ କରିନଥିଲୁ, ସକାଳେ ହେଇନଥିଲା। ବିରି ଚାଉଳ ବତୁରେଇଥିଲି ଦ୍ୱିପହରେ, ଏଇନେ ପିଠା ହବ। ସେ ପିଲା ଦୁଇଟାଙ୍କୁ ଉଠେଇବାକୁ ଆସିଛି। ସେ କିଛି ମୋର ସେ କବର୍ଡ଼ଟା ବି ସଜଡ଼ା ହବ, ସବୁ ଆଡ଼ୁ ସାଡ଼ୁ ସବୁ ପଶିଛି ଜିନିଷପତ୍ର, ଆପଣମାନେ ଦେଖିପାରୁଥିବେ ସବୁ। ଏପର୍ଯ୍ୟନ୍ତ କାଢ଼ିବାକୁ ପଡ଼ିବ ସବୁ। ସମସ୍ତଙ୍କ ପାଇଁ କ'ଣ କ'ଣ ଆଣିଛି ଟିକେ ଦେବି କାଢ଼ିକି ବୋଲିକି ଖାଲି ଆଚାରଟା ଆଜି କାଢ଼ିକି ଦେଇଛି। ଆଚାରଟା ବୋଉଙ୍କୁ ଭଲ ଲାଗିଲା। ଯାଉଛି ଏମାନଙ୍କୁ ଉଠେଇବି, କ୍ଷୀର ଟିକେ ନେଇ ଗରମ କରିକି ସିଉକୁ ଦେବି ପିଇବାକୁ। ଉଠନ୍ତୁ ଏମାନେ, ନହେଲେ ରାତି ଯାକ ପୁଣି କୀର୍ତ୍ତନ କରିବେ। ଆଜି ଆମର ଜେଟଲାଗଟା ଛାଡ଼ିବା ଦରକାର, କିନ୍ତୁ ମୁଁ ଭାବିଲି ନାହିଁ, ଦେହ ଖରାପ ହେଇଯିବ, ଏତେ ହାଲିଆରେ ଆସୁଛୁ ନା, ଟିକେ ଦେହ ଖରାପ ହେଇଯିବ, ଶୋଇପଡ଼ୁ ଟିକେ ବୋଲିକି। କିନ୍ତୁ ଶୋଉ ଶୋଉ ଏତେ ସମୟ ଶୋଇପଡ଼ିଲୁ, ମାନେ ମୁଁ 3ଟାରୁ ଶୋଇଛୁ ଏକଦମ। ମୁଁ 7ଟା ଯାଏ ଶୋଇଥିଲି 3ଟାରୁ। ଆଉ ଏମାନେ ତ 8ଟା ହେଲାଣି ଉଠୁନାହାନ୍ତି। ଉଠାଇ ସେମାନଙ୍କୁ। ଏ ସାରା, ଏ ସିଉ ଧନ, ଉଠ ବାବା, ଉଠ। ଏ ବାବା ଉଠୁ ଉଠୁ, ଏ ଧନ। ହଁ, ଏଇଠି ସାରା ସିଆ ବସିକି କ୍ଷୀର ବିସ୍କୁଟ ଖାଉଛନ୍ତି, ମାନେ ସିରିଏଲ ଚାଲିଛି। ଆଉ ଏଇନେ ହେଲାଣି ରାତି କେତେଟା? 9ଟା ହବ ଆଉ 9ଟା ବାଜିବାକୁ 15 ମିନିଟ୍ ଅଛି। ବୋଉ, ପିଠା କେତେବେଳେ କରିବା? ଆଉ ଏଇନେ ଇଡଲି କରିବାକୁ ଯାଉଛି ମୁଁ। ଦେଖନ୍ତୁ ଆମର ଇଡଲି ହାଣ୍ଡିଟା କେତେ ବଡ଼, କେତେଟା ପିଠା ବାହାରିବ ଜାଣିଛନ୍ତି ତ? ଅନୁମାନ କରିକି କୁହନ୍ତୁ। ମୋର ଇଏ ରେଡ଼ି ହେଇଯାଇଛି, ଆଉ ଏଇନେ ଇଡଲି କରିବି। ଆଉ ଏଠି ସାରାସିଆ ତ ଖାଇବେନି ପୁର ଦିଆ ଇଡଲି, କିନ୍ତୁ ସଚିନକୁ ତ ଭଲ ଲାଗେ, ବୋଉଙ୍କୁ ସମସ୍ତଙ୍କୁ ଭଲ ଲାଗେ। ମୁଁ ଗୁଡ଼ ପକେଇକି ଏମିତି ପୁର ହେଇଛି ଦେଖନ୍ତୁ, ନଡ଼ିଆ ପୁର। ନଡ଼ିଆ ପୁର ପୁରେଇକି ରଜଟା ତ ରଜ ସ୍ପେଶାଲ। ଆଉ କ'ଣ କରିଛି କହିଦେଉଛି। ଖାଲି ପୁରା ଅଧିକା ବୁଟ ବତୁରି ଯାଇଥିଲା ଏଇଠି, ବୁଟ ଗୁଡ଼ାକ, ସେଥିପାଇଁ ଆଉ ଥରେ ପୁଣି ତରକାରୀ ହେଇଛି। ଆଉ ଟିକେ ପାଣି ଦେବି, ଆଉ ଟିକେ ଅଧିକା ପାଣି ପାଣି ହେଲେ ଭଲ ଲାଗିବ। ଘୁଗୁନି ସକାଳେ ଉପମା ସାଙ୍ଗେ ଖାଇଥିଲୁ, ସେଥିପାଇଁ ଆଉ ଘୁଗୁନି କଲିନି। ଏଠି ନା ପିଠା କରିକି ବସିବି। ସଚିନ ଯାଇଛନ୍ତି ବଜାର।
ଛଣା ଖାଇବୁ?
ନା ନା, ମୁଁ ଖାଇବିନି, ମାନେ କିଛି ଖାଇବିନି। ମାନେ ମୋ ପେଟ
ଆମର ଆଜି ତରକାରୀ ହେଇଛି ଆଉ ଏଣ୍ଡୁରି ହେଇଛି, ସମସ୍ତେ ବସୁଛୁ ଖାଇବା ପାଇଁ। ଆଲୋ, ଆମର ଏଇନେ ହେଇଛି ଖାଇବା ଅଧା ହେଇସାରିଲାଣି। ମୁଁ ବଢ଼େଇ ବାଢ଼ିକି ପଳେଇଥିଲି। ଆଉ ମିଠା ପିଠା ଅଛି ଆମର। ଆଜି ହେଇଛି ଏଣ୍ଡୁରି ଆଉ ତରକାରୀ, ଆଉ ବୋଉ ଖାଇସାରିଲାଣି। ଆଉ ଗୋଟେ ବଢ଼ିଆ ଜିନିଷଟେ ବି ମୋ ଦିଅରକୁ ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇନି ମୁଁ, ସେ ବ୍ୟସ୍ତ ରହୁଛନ୍ତି ତ ଟିକେ। ଆଉ ଏଇନେ ଟିକେ କରେଇବି ଇଣ୍ଟ୍ରୋଡକ୍ସନ୍ ଟିକେ। ଆଉ ଇଏ ହେଉଛନ୍ତି ମୋର ବଡ଼ ଦିଅର ଦୁଲା, ମାନେ ମୋର ଶ୍ରଦ୍ଧା ନାମ ମୁଁ ଦେଇଛି।
ହାଇ ଭିଉଅର୍ସ। ସୁଜିତ।
ଆଉ ତମେ କ'ଣ ଡାକ କୁହ?
ଫୁଲୁ।
ହଁ, ଆମର ଶ୍ରଦ୍ଧା ନାମ ଏଇଟା ଆମେ ଦିଆ ହେଇଛୁ। ଆଉ ସିଏ ବ୍ୟସ୍ତ ରହୁଛନ୍ତି ଟିକେ, କାମ ଅଛି ସବୁ, ସେଥିପାଇଁ ସକାଳୁ କାଲି ଯାଇଥିଲେ ଆଣିବା ପାଇଁ, ଯେଉଁ ଆପଣମାନେ ଦେଖିଥିଲେ ଏୟାରପୋର୍ଟରୁ ରିସିଭ୍ କରିବା ପାଇଁ ଯେତେବେଳେ ଯାଇଥିଲେ। ଆଉ ସକାଳୁ ତ ଇଏ ମାନେ ଆମର ଏବେ ମୋର ହାତ ବାରିସି, କ'ଣ ଦରକାର ଆଣିବା ନେବା। ଆଉ ପାନ ଆସିଛି ନା ନାହିଁ ମୋର?
ଆସିଛି।
ଆଉ ରଜ ପାନଟା ନହେଲେ ମାନେ ରଜ
ରଜ ପାନଟା ନହେଲେ ରଜଟା କେମିତି କମ୍ପ୍ଲିଟ୍ ହବ?
ଆଉ ଆପଣ ପାନ ଖାଇଲେଣି କି ନାହିଁ? ରଜରେ ପାନ ଯଦି ନ ଖାଇଛନ୍ତି, ରଜଟା ପୁରା ହେଇନି। ଫଟାଫଟ ଯାଇକି ପାନ ଖାଆନ୍ତୁ। ଆଉ କେଉଁ ପାନ ଆପଣଙ୍କୁ ଭଲ ଲାଗେ ଲେଖିବେ କମେଣ୍ଟ ସେକ୍ସନରେ। ଆଉ ମୁଁ ପାନ ଖାଇବି ଏବେ, ଆଗ ଖାଇସାରେ ତାପରେ ପାନ ଖାଇବି। ପୁଣି ଥରେ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖାହେବି, ସେ ଯାଏ ରହୁଛି, ନମସ୍କାର। ସିଉ ସାରା କହିଦିଅରେ।
ଭଲରେ ଥାନ୍ତୁ, ଭଲ ଥାନ୍ତୁ, ଜୟଜଗନ୍ନାଥ।
ତାଙ୍କର ବି ରଜ ଆଜି ହେଇଯାଇଛି ପ୍ରଥମ ଥର ପାଇଁ ପୁରୀରେ, ଏଇଠି ଘରେ ଆମର।